ଦର୍ଶକ ବନ୍ଧୁ, ମୁଁ ରାଜଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଆଜ୍ଞା ନମସ୍କାର। ମୁଁ ଗୋପାଳ ଚରଣ ପାଢ଼ୀ ପୂଜକ, ନ୍ୟୁ ଲକ୍ଷ୍ମୀନାରାୟଣ ରାଧାକାନ୍ତ ଠାକୁରଙ୍କ ବିଷୟରେ, ମନ୍ଦିର ବିଷୟରେ କିଛି କହିବାକୁ ଯାଉଛି। ଆମର ମନ୍ଦିର 1982 ମସିହାରୁ ପ୍ରତିଷ୍ଠିତ କରାଯାଇଅଛି। ଏହି ମନ୍ଦିରରେ ମଧ୍ୟ ବହୁତ ଉତ୍ତରୋତ୍ତର ଉନ୍ନତି କାର୍ଯ୍ୟକ୍ରମ ଚାଲିଛି। ଏବେ ମଧ୍ୟ ଆମର ସମସ୍ତଙ୍କର ପ୍ରଚେଷ୍ଟାରେ ମନ୍ଦିର କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲୁଛି। ଏହି ମନ୍ଦିରରେ ମଧ୍ୟ ପ୍ରତ୍ୟକ୍ଷ ଦେବତା ଲକ୍ଷ୍ମଣ ରାଧାକାନ୍ତ ଠାକୁରଙ୍କର ବହୁତ ମହିମା। ଯିଏ ଯାହା ମାନସିକ କରେ, ସେ ମଧ୍ୟ ତାର ଫଳପ୍ରଦ ହେଇପାରୁଛନ୍ତି।
ମୋ ନାଁ ଶଶକ ମହାପାତ୍ର। ଏ ଠାକୁର ହେଉଛି ଲକ୍ଷ୍ମଣ ଠାକୁର, ରାଧାକାନ୍ତ ଠାକୁର। ଆଗ 1898ରୁ ହେଲାଣି। ଏଠି ଯାନଯାତ୍ରା ହୁଏ। ଏ ଦୀପଟି ମଣ୍ଡଳ ଥାନପତି। ବହୁତ ଠାକୁର ଆସନ୍ତି। ଏ ଭୋଗ ଦିଆଯିବ, ମଧ୍ୟାହ୍ନ ଭୋଜନ ଦିଆଯିବ, ତାଙ୍କୁ ଦକ୍ଷିଣା ଦିଆହେଇକି 5ଟା ବେଳେ ତାଙ୍କୁ ବିଦା କରାଯିବ।
ଜିଲ୍ଲାର ନିଆଳି ବର୍ଗ ଅନ୍ତର୍ଗତ ମଧ୍ୟ କର୍ଷଦା ଗାଁରେ ବର୍ତ୍ତମାନ ପ୍ରଭୁ ଶ୍ରୀକୃଷ୍ଣଙ୍କର ଗୋପାଳ ଆଉ ଆଜି ଯେଉଁ ଗୋପାଳ ଭାଇମାନେ ଏକତ୍ରିତ ଅଛନ୍ତି, ହଜାର ହଜାର ଆପଣମାନେ ଦେଖୁଥିବେ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଆମ ଗହଣରେ କିଛି ମହିଳା ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, ଆପଣମାନେ ଦେଖିବାକୁ ପାଉଥିବେ। ଆମେ ଜଣେ ମହିଳାଙ୍କୁ ପଚାରି ବୁଝିବା, ଆଜି ଯେଉଁ ପୂର୍ଣ୍ଣମୀ, ଏଇ ଗୋପାଳ ଭାଇମାନଙ୍କ ଯେଉଁ ପୂର୍ଣ୍ଣମୀଟା ହେଉଛି, ଇଏ ପୂର୍ଣ୍ଣମୀଟା କେଉଁ ପ୍ରକାର ପାଳନ କରାଯାଉଛି, ସେ କ'ଣ କାହିଁ ଆସିଛନ୍ତି ଏଠିକି, କ'ଣ ଦର୍ଶନ କରିବାକୁ ଆସିଛନ୍ତି? ଆଜ୍ଞା ନମସ୍କାର। କ'ଣ ପାଇଁ ଦର୍ଶନ କରିବାକୁ ଆପଣ ଆସୁଛନ୍ତି? କ'ଣ ଦେଖିବା ପାଇଁ ଆପଣ ଆସୁଛନ୍ତି? ଆପଣ ଯେଉଁ ଦର୍ଶନ କରିବାକୁ ଆସିଛନ୍ତି, ଏଠି କେଉଁ ଠାକୁରଙ୍କୁ ଦର୍ଶନ କରିବେ?
ରାଧାକୃଷ୍ଣ।
ରାଧାକୃଷ୍ଣ ଦର୍ଶନ କରିବେ। ଏପର୍ଯ୍ୟନ୍ତ ଆପଣ ଦର୍ଶନ କଲେଣି କି? କରିସାରିଲେଣି। ଧନ୍ୟବାଦ। ଆଉ ଜଣେ ମହିଳାଙ୍କୁ ପଚାରିବା, ସେ ମଧ୍ୟ ଏଠି ଦର୍ଶନ କରି ଆସୁଛନ୍ତି। ଆପଣ ଏପର୍ଯ୍ୟନ୍ତ ଦର୍ଶନ କରିସାରିଲେଣି? ଆପଣ ଦର୍ଶନ କାହାକୁ କଲେ? ରାଧାକୃଷ୍ଣ ଦର୍ଶନ କଲେ। ଧନ୍ୟବାଦ ଆପଣ କହିଥିବାରୁ। ଜଣେ ମାଉସୀ ଭକ୍ତ ମଧ୍ୟ ଏଠି ଆମ ଗଣରେ ଉପସ୍ଥିତ ଅଛନ୍ତି। ମାଉସୀ, ଆପଣ ବର୍ତ୍ତମାନ ଯେଉଁ ଏଠିକି ଦର୍ଶନ କରିବାକୁ ଆସିଛନ୍ତି, କ'ଣ ପାଇଁ ଏଠି କ'ଣ ପୁନେ ଏଠି କ'ଣ ହେଉଛି ଏଠି? ଏଠି ଗୋପାଳ ଭାଇମାନେ ଆଜି ଏକତ୍ରିତ କାହିଁ ହେଇଛନ୍ତି? ଏଠି କ'ଣ ଦେଖିବା ପାଇଁ ଆପଣ ଆସିଲେ? ଏଠି କ'ଣ ହୁଏ ଗୋପାଳ ଭାଇମାନଙ୍କର? ଆଜ୍ଞା ହଁ।
ଲାଭ କରେ ଭଣଜା ସାଙ୍ଗରେ ମୋ ସ୍ୱାମୀ ଚନ୍ଦ୍ରସେନା ଥାଉ ଥାଉ।
ନନ୍ଦଲାଲା ନନ୍ଦଲାଲା ନନ୍ଦଲାଲା, ହାୟ ହାୟ ରେ ନନ୍ଦଲାଲା, ନନ୍ଦଲାଲା ନନ୍ଦଲାଲା ନନ୍ଦଲାଲା, ହାୟ ହାୟ ରେ ନନ୍ଦଲାଲା।
ସମସ୍ତେ ଡାକିଲା ଗଜ, ଗୋପୀ ସଜ ହେଲେ ଯିବାକୁ କୁଞ୍ଜ। ଦୈହିକ ପୀରତି ନୁହେଁ ରାଧା ପ୍ରୀତି, ଅପ୍ରାକୃତ ସେ ପ୍ରୀତି ମୌଜ।
ନନ୍ଦଲାଲା ନନ୍ଦଲାଲା ନନ୍ଦଲାଲା, ହାୟ ହାୟ ନନ୍ଦଲାଲା, ନନ୍ଦଲାଲା ନନ୍ଦଲାଲା ନନ୍ଦଲାଲା, ହାୟ ହାୟ ନନ୍ଦଲାଲା।
ରାଧା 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 ରାଧା।
ସଂଘ ସଭାପତି ମୁଁ ସନ୍ତୋଷ ବେହେରା। ଇଏ ଅନୁଷ୍ଠାନ ଗିରିଗୋବର୍ଦ୍ଧନ ଯାଦବ ସଂଘ ଆନୁକୂଲ୍ୟରେ ଆଣ୍ଠୁଆ ଗୋପାଳଙ୍କ ମନ୍ଦିର ପ୍ରାଙ୍ଗଣରେ ଦୋଳ ଉତ୍ସବ ଅନୁଷ୍ଠିତ।
ହୋଇଥିଲେ ବାପ ନୟନ ଦେଖିବ, ଭଲା ବନ୍ଧ୍ୟା ସ୍ତ୍ରୀ ଗର୍ଭରୁ ଦେଖ ପୁତ୍ର ଜନ୍ମ ହେବ। ଭଲା ବନ୍ଧ୍ୟା ସ୍ତ୍ରୀ ଗର୍ଭରୁ ଦେଖ ପୁତ୍ର ଜନ୍ମ ହେବ। ଭଲା ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ଭଲା ତୋର ଆଗେ କହୁଅଛି କୃଷ୍ଣ ଜନ୍ମର ଚରିତ୍ର। ଦେବକୀ ଗର୍ଭରୁ କୃଷ୍ଣ ଜନ୍ମ ହୋଇବେ, କଂସଠାରୁ ଗୋପପୁର ଯିବେ ଭଗବାନ। ମଥୁରାକୁ ଆସି କୃଷ୍ଣ ମାମୁକୁ ମାରିବ, ଉଗ୍ରସେନ ଶିରେ ଦେଖ ପାଟ ଯେ ବାନ୍ଧିବ। କଂସଙ୍କର କଥା ଯେଉଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ଶ୍ରୀକୃଷ୍ଣ ବୋଲନ୍ତି ମାଗୋ ଶୁଣ ଲୋ ଜନନୀ, କଂସ ରାଜା କରିଛନ୍ତି ଧନୁ ଯେ ଯାତରା, ସେ ସକାଶେ ଅକ୍ରୂରଙ୍କୁ ଭେଟି ଅଛନ୍ତି ଯେ ପରା। 4 ଦିନ ରହି ମାଗୋ ଆସିବିଲ ଫେରି, ଏକଥା ମନେ ନ ଧରୁ ମାତା ଗର୍ଭଧାରୀ। ଦୋଷଦା ବୋଇଲା ବାପ କହିଲୁ ରେ ସତ, ତୋତେ କିଆଁ ମୁରୁଛି ବାପ ଖାଇବି ରେ ଭାତ। 10 ମାସେ ଗର୍ଭେ ଧରି କରିଲି ଜନମ, ମରିବା କାଳରେ ବାପ ଦେଉଛୁ କଷଣ। 785 ବର୍ଷ ପୁତ୍ରୀ ରହିଲି, ମରିବା କାଳରେ ଧନ କୋଳରେ ଧଇଲି। ଯେଉଁଦିନ ବାପ ମୋର ଗର୍ଭରେ ରହିଲୁ, ଯାଉ ସେ ଜନ୍ମ ଘରେ ପଡୁ ଖରା। 8 ବରଷର ପୁଅ ଯାଉଛି ମଥୁରା, ଦର୍ପଣ ଦେଖାରେ ତୁମର ମଥୁରାକୁ ଯିବ। ଗୋପର ସମ୍ପତ୍ତି ବାପ କାହାକୁ ରେ ଦବ? ଭାଦ୍ରବୀ ମାସର ବାପ ଅଷ୍ଟମୀର ଦିନ, ନକ୍ଷ ନକ୍ଷତ୍ର କରି ମାରଇ ବିଜୁଳି, ସେ ସମୟେ ଜନ୍ମ ହେଲୁ ଆରେ ବନମାଳୀ। ଏଡ଼ ବଡ଼ ସୁଖଧାମ ଲୀଳା ଭାଙ୍ଗିଲା ବିଧାତା, ମରିଗଲେ ପାଶରିବି ମୁଁ ଜନ୍ମକାଳ କଥା। ଜନ୍ମକାଳ କଥା ବାପ ମୋ ମନେ ପଡୁଛି, କୁରାଳ ନିଆଁ ପ୍ରାୟ ମୋ ଗର୍ଭ ଜଳୁଛି। ଦାଣ୍ଡେ ଯେତେବେଳେ ଖେଳି ବାପ ଆସରେ ଦୌଡ଼ି, ମା ମା ବୋଲି ମୋ କୋଳେ ଖେଳୁ ଯାଏ ପେଟ। ଆଜି ଠାରୁ ଶୂନ୍ୟ ହେଲା ର ସୁବର୍ଣ୍ଣର ଖଟ, ପିନ୍ଧିଲା ବସନ ଧରି କାନ୍ଦେ ବନମାଳୀ। କେଡ଼ ବଡ଼ ଘର ଦ୍ୱାର ମୋର ପଡୁଛି, ତା ମୁଖ କେହି ନ ଚାହାନ୍ତି, ବନ୍ଧ୍ୟାତ୍ରୀ ବୋଲି ତା ମୁଖ।
କଥାଏ ପଚାରୁଅଛି ଶୁଣ ଗୋପାଳ, ଏହା ନ କହିଲେ କୂଳ ହୋଇବ ଧର୍ମ। ଗଉଡ଼ ବାଉଡ଼ ତୁମ୍ଭେ ମହାଖର ବଇଁଚି, ଅବୈଶ ଚରାଉଁଛ ଗାଈ ଯେ ମଇଁଷି। କପିଳା ବଉଳା ଗାଈ ସୁରଭି ପ୍ରଥନା, ଏ ଚାରି ପ୍ରକାର ଗାଈ ଥିବାରଟି ଜଣା।
ଏ ଚାରି ପ୍ରକାର ଗାବ କେଉଁ ସ୍ଥାନେ ଅଛି? ଏହା ଲାଞ୍ଜ ବା କିଏ ସେ ଅଳ୍ପ ଜାଣି ବହୁତ ବଖାଣ କରା ସପରିକେ ରାଣ୍ଡି ପରି।
ମନ କନ
ଅଳ୍ପ ଜାଣି ବହୁତ ବଖାଣ କରା ସପରିକେ ରାଣ୍ଡି ପରି।
ମନ କନ ଦେଇ ଶୁଣ ହେ ଗୋପାଳ ଭାଇ, ସତ୍ୟ ଯୁଗରେ ଥିଲା ସେ କପିଳ ନାମେ ଗାଇ। ତାପରେ ମାଇଲେ ମହାଦେବ କୋପାନଳେ ସେ କପିଳା।
ମୁଁ ଟାଇଁଶଳ ଗ୍ରାମ ଗତେଶ୍ୱର ଲଉଡ଼ି ଟିମ୍ର ଜଣେ ଗାୟକ। ମୁଁ ଏତିକି କହିବି, ସିଙ୍ଗା ପ୍ରଭୁ ଶ୍ରୀକୃଷ୍ଣଙ୍କର ମେନ୍ ଅସ୍ତ୍ର କହିଲେ ଚଳେ। ତେଣୁକରି ତାଙ୍କରି ଆଶୀର୍ବାଦରୁ ଆଜି ମୁଁ ଏତକ ଆପଣମାନଙ୍କୁ ଶୁଣେଇ ପାରୁଛି। କସରଦା ଗୋଠର ଆଜି ଦୋଳ ପୂର୍ଣ୍ଣିମା ଅନୁଷ୍ଠିତରେ ମୁଁ ଆଜି ଏତିକି ପ୍ରଦର୍ଶନ କରିଛି। ତେଣୁ ଆପଣମାନେ ମୋତେ ବହୁତ ଆଶୀର୍ବାଦ ସହିତ ଏ ସିଙ୍ଗା ବାଦ୍ୟକୁ ଆହୁରି ଆଗକୁ ଦିଅନ୍ତୁ। ନମସ୍କାର।
ଦେବଙ୍କୁ ଚାହିଁଲା ଓ ପାପରୁ ଅତୁ ଗଳେ ସଂସାର ମୋହିରେ ତୁମେ ବାସ କରିଥା। ଓ ପାପ ତାଙ୍କର ଲୋହିଲେ ସେ କପିଳା ମୁଣ୍ଡ ଭ୍ରମି ଶକ୍ତି ହୋଇଥିଲା। ରାବଣକୁ 100 ଲକ୍ଷ ଯୌତୁକ ଦେଲା। ଇନ୍ଦ୍ରଜିତ ସଙ୍ଗେ ରଣ ଚେତନ ବଉଳା ଗାଇଦେ ବାଘ ସଙ୍ଗେ ସତ୍ୟ କଳା। ଇତିହାସ ପୁରାଣରୁ ଅଛି ଜଣାଗଲା। ସେ କପିଳା ମରନ୍ତେ ଲୋଭିଲେ ସ୍ୱର୍ଗବାସ। ବାମୁନେ ବଙ୍ଗଳାଦେଶେ ଥିବାର ପ୍ରକାଶ। ପୂଜନ୍ତି ଅନ୍ତୁଳି ତଳେ ରହି କାମିନୀ ରତ୍ନକଳା ପୁରାଣରୁ ଥିଲେ। ମନ୍ତ୍ରୀ ପାଳ ବୋଳାଇଲେ କପିଳା ରଙ୍ଗ ତମର ସେ କପିଳା ମଲା ତାର ରଙ୍ଗ ମୁଣ୍ଡ ଅଛି। ସ୍ୱର୍ଗ ଭୁବନେ ଗୋ ଦୁଃଖ ରଙ୍ଗା ଉଡ଼ାଇଛେ। ଏକ କୁଆଡ଼େ ଏକ ଯୋଗମାୟା ତହିଁ କାଜୟା ବୁଝାଇ ଠିକ ଠିକ ତୋତେ ନୁହେଁ। ଆଦି ନାରୀ ପୁରୁଷ ଯେ ବହୁ ଜାତ ହେଲା। ସୁବଳ ବୋଇଲେ ତୁମେ ଶୁଣ ଦାମ ଭାଇ, ପୂର୍ବ କଥା ମାନ ଏ ବାୟନ ହେଲେ ଅବତାର। କେଉଁ ଗୋପାଳଙ୍କ ସଙ୍ଗେ ଦେହ ଲାଗିଲା।
ଦ୍ୱାପର ଯୁଗର କଥା ଯେତେ ଲୀଳା ମାନ ମନ୍ତ୍ର।
ଏପଟରେ ଅଛନ୍ତି, ଏପଟରେ କାହାର ଗାଈ କାହାର? ଶୁଭାବନି। ହଁ। ଡାଇରେକ୍ଟ ଏଇଥିରୁ ଅଡ଼ିଓ ଚାଲିବ ଗୋଟେ।
ବଢ଼ାଇ କେତେ ହୋଇଛି ଯେତେ।
କେଜାଣି କେଉଁ ଦେବତା ଯେ ପୂଜା କରନ୍ତି,
କେଜାଣି କେଉଁ ଦେବତା ପୂଜା କରନ୍ତି,
କେଜାଣି।
ଏ ବୁଣୁ ବୁଣୁ ବଜ୍ର ମୁଠା ବୁଣି,
ଏ ବୁଣୁ ବୁଣୁ ବର ମୁଠା ବୁଣିଲେ କହ୍ନାଇ,
ଘାସ ମାନ ଫଳ ବିଲା ହାତ ଲମ୍ବ ହୋଇ,
ଘାସ ବନ ଫଳ ବିଲା ହାତେ ନମ ହୋଇ,
ଘାସ ଖାଇ ବସ୍ତ ବୃନ୍ଦ ହୋଇଲେ ଶ୍ରେଷ୍ଠ,
ଘାସ ଖାଇ ବୃନ୍ଦ ହୋଇଲେ ଶ୍ରେଷ୍ଠ।
ମେଘମାନେ କହୁଛନ୍ତି ଇନ୍ଦ୍ର ଆଗେ ତ,
ମେଘମାନ କହୁଛନ୍ତି ଇନ୍ଦ୍ର ଆଗେ ତ,
ମେଘମାନେ କହୁଛନ୍ତି ଇନ୍ଦ୍ର ଆଗେ ତ,
ମେଘମାନ କହୁଛନ୍ତି ଇନ୍ଦ୍ର ଆଗେ ତ,
ଇନ୍ଦ୍ର ହାରି ଯାଇ ରସ ରଣ ପଶିଲା,
ହାରି ନାଇଁ ରସ ରଣ ପଶିଲା,
ପରେ ଗୋବିନ୍ଦ ନାମ ସେ ଦେଇଗଲା,
ପରେ ଗୋବିନ୍ଦ ନାମ ସେ ଦେଇଗଲା।
ଦିନୁ ଗୋବିନ୍ଦ ପାଦେ ପୂଜା କରନ୍ତେ,
ଦିନୁ ଗୋବିନ୍ଦ ପାଦେ ପୂଜା କରନ୍ତେ,
ପଡ଼ିଲେ ଗୋବିନ୍ଦଙ୍କୁ ଡାକନ୍ତେ,
ଆବଦ ପଡ଼ିଲେ ଗୋବିନ୍ଦଙ୍କୁ ଡାକନ୍ତେ,
ଭାବରେ ଭଣିଲେ ଦେନ ଗୀତେ ଅଛୁ,
ଭାବରେ ଲେଖି ଭିତ
ହରି।
ଆଣ୍ଟା ଅଳଗା ନାଟକରେ ହରି। ଶୁଣ ସୁଜନ ଆରେ ପ୍ରଭାତୁ ଉଠିଣ କଂସରାଜନ, ଏ ନିଜ ବିଶ୍ୱାସୀ ମାତାର କୁଡ଼ କାଇଁ, ଏ ଆତ୍ମା ମଧ୍ୟରେ ପବର ହୋଇ ଏ ବୋଲୁଛନ୍ତି ଆରେ ଶୁଣ ଏତେ ଭିଡ଼ ମଲେ ମୋର ଏ ଛାର।
ହରିବୋଲ ଗୋଟେ ଦିଅ, ହରିବୋଲ ମୁଣ୍ଡିଆ ମାରି।
ଆମେ ଗାଈ ଆଣିକି ଆସିଥିଲୁ।
ଆଜ୍ଞା ନମସ୍କାର, ମୋ ଘର କୋଶରଦା। ଆଉ ମୁଁ ଆସିଥିଲି ଗାଈ ବନ୍ଧାଣ କରିବା ପାଇଁ। ଆମ ଯାଦବ ସମ୍ମିଳନୀ ନେ ଏସନ ବାଣୀ ଶ୍ରୀକୃଷ୍ଣଙ୍କ ବିପରୀତ କାହାଣୀ।
ଚାଲିବା।
ଶୁଣ ହେ ସୁଜନେ ଏସନ ବାଣୀ ଶ୍ରୀକୃଷ୍ଣଙ୍କ ବିପରୀତ କାହାଣୀ।
ହଁ, ଚାଲୁ।
ଭଲା ଶ୍ରୀକୃଷ୍ଣ ହୋଇଲେ ସାପୁଆ କେଳା, ଶ୍ରୀକୃଷ୍ଣ ହୋଇଲେ ସାପୁଆ କେଳା।
ଶ୍ରୀକୃଷ୍ଣ ହୋଇଲେ ସାପୁଆ କେଳା, ଶ୍ରୀକୃଷ୍ଣ ହୋଇଲେ ସାପୁଆ କେଳା।
ଅର୍ଜୁନକୁ ସର୍ପ କରିଛି ଭୋଳା, ଅର୍ଜୁନକୁ ସର୍ପ କରିଛି ଭୋଳା।
ଅର୍ଜୁନକୁ
କରିଛି ସର୍ପ ଭୋଳା, ଅର୍ଜୁନକୁ ସର୍ପ କରିଛି ଭୋଳା।
ଭଲା ସୁନା ପଞ୍ଜୁରୀରେ ସର୍ପ ରଖିଲେ, ସୁନା ପଞ୍ଜୁରୀରେ ସର୍ପ ରଖିଲେ।
ସୁନା ପଞ୍ଜୁରୀରେ ସର୍ପ ରଖିଲେ, ସୁନା ପଞ୍ଜୁରୀରେ ସର୍ପ ରଖିଲେ।
କନ୍ଦରେ ପକାଇ ଗୋପକୁ ନେଲେ, କନ୍ଦରେ ପକାଇ ଗୋପକୁ ନେଲେ।
ଏ କନ୍ଦରେ ପକାଇ ଗୋପକୁ ନେଲେ, କନ୍ଦରେ ପକାଇ ଗୋପକୁ ନେଲେ।
ଭଲା ଶୁଣି ଗୋପଲୋକ ଧାଇଁ ଆସିଲେ, ଶୁଣି ଗୋପଲୋକ ଧାଇଁ ଆସିଲେ।
ଶୁଣି ଲୋକ ଧାଇଁ ଆସିଲେ, ଶୁଣି ଗୋପ ଲୋକ ଧାଇଁ ଆସିଲେ।
ସର୍ପ ଖେଳ ଦେଖିବାକୁ ଆସିଲେ, ସର୍ପ ଖେଳ ଦେଖିବାକୁ ଆସିଲେ।
ଏ ସର୍ପ ଖେଳ ଦେଖିବାକୁ ଆସିଲେ, ସର୍ପ ଖେଳ ଦେଖିବାକୁ ଆସିଲେ।
ଭଲା ସର୍ପ ଯେ ଖେଳିଲା ବିଚିତ୍ର ଖେଳ, ସର୍ପ ଯେ ଖେଳିଲା ବିଚିତ୍ର ଖେଳ।
ସର୍ପ ଯେ ଖେଳିଲା ବିଚିତ୍ର ଖେଳ, ସର୍ପ ଯେ ଖେଳିଲା ବିଚିତ୍ର ଖେଳ।
ସାଙ୍ଗସାଥି ମାନେ କହିଲେ ଭଲ, ସାଙ୍ଗସାଥି ମାନେ କହିଲେ ଭଲ।
ସାଙ୍ଗସାଥି ମାନେ କହିଲେ ଭଲ, ସାଙ୍ଗସାଥି ମାନେ କହିଲେ ଭଲ।
ଭଲା କେଳି ନନ୍ଦ ଝୁଅ ନାମ ପ୍ରଭାତୀ, କେଳି ନନ୍ଦ ଝୁଅ ନାମ ପ୍ରଭାତୀ।
କେଳି ନନ୍ଦ ଝୁଅ ନାମ ପ୍ରଭାତୀ, କେଳି ନନ୍ଦ ଝୁଅ ନାମ ପ୍ରଭାତୀ।
ଯିବୁ ନାହିଁ ସେହି କେଳାର କତି, ଯିବୁ ନାହିଁ ସେହି କେଳାର କତି, ଯିବୁ ନାହିଁ ସେହି କେଳାର ଗତି, ଯିବୁ ନାହିଁ।
ଆଗକୁ ଆଗକୁ। ହଁ, ତ ନେ, ହଁ, ନେ ନେ।
ଭଲା କେଳା ଯେ ଅଟନ୍ତି ସେଠକ ଜାତି, କେଳା ଯେ ଅଟନ୍ତି ସେଠକ ଜାତି, ସେଠକ ଜାତି, କେଳା ଯେ ଅଟନ୍ତି ସେଠକ ଜାତି। କେଳା ଯେ ଅଟନ୍ତି ସେଠକ ଜାତି।
ଦକ୍ଷିଣ ପ୍ରଭାତେ ମନ ଭାଳୁଛି, ଦକ୍ଷିଣ ପ୍ରଭାତୀ ମନ ଭାଳୁଛି।
ଦକ୍ଷିଣ ପ୍ରଭାତୀ ମନ ଭାଳୁଛି, ଦକ୍ଷିଣ ପ୍ରଭାତୀ ମନ ଭାଳୁଛି।
ମଲା ରାତ୍ର ପାହିଁ ଯାଇ ସକାଳ ହେଲା, ରାତ୍ର ପାହିଁ ଯାଇ ସକାଳ ହେଲା,
ରାତ୍ର ପାଇ ଯାଇ ସକାଳ ହେଲା, ରାତ୍ର ପାଇ ଯାଇ ସକାଳ ହେଲା।
କେଳା ବେଶ ହୋଇ ଶ୍ରୀକୃଷ୍ଣ ଗଲା, କେଳା ବେଶ ହୋଇ ଶ୍ରୀକୃଷ୍ଣ ଗଲା।
କେଳା ବେଶ ହୋଇ ଶ୍ରୀକୃଷ୍ଣ ଗଲା, କେଳା ବେଶ ହୋଇ ଶ୍ରୀକୃଷ୍ଣ ଗଲା।
ଭଲା କହିଥିଲି କେଳା ସେଠକ ଜାତି, କହିଥିଲି କେଳା ସେଠକ ଜାତି,
କହିଥିଲି କେଳା ସେଠକ ଜାତି, କହିଥିଲି କେଳା ସେଠକ ଜାତି।
ସର୍ପ ସଙ୍ଗେ ସେହି କଲା ପିରତି, ସର୍ପ ସଙ୍ଗେ ସେହି କଲା ପିରତି।
ସର୍ପ ସଙ୍ଗେ ସେଇ କଲା ପିରତି, ସର୍ପ ସଙ୍ଗେ ସେଇ କଲା ପିରତି।
ପ୍ରଭାତ ହରଣ ହୋଇଲା ଶେଷ, ପ୍ରଭାତ ହରଣ ହୋଇଲା ଶେଷ,
ପ୍ରଭାତ ହରଣ ହୋଇଲା ଶେଷ, ପ୍ରଭାତ ହରଣ ହୋଇଲା ଶେଷ।
ଭାବରେ ଲେଖିଲେ ଅଚ୍ୟୁତି ଦାସ, ଭାବରେ ଲେଖିଲେ ଅଚ୍ୟୁତି ଦାସ,
ଭାବରେ ଲେଖିଲେ ଅଚ୍ୟୁତି ଦାସ, ଭାବରେ ଲେଖିଲେ ଅଚ୍ୟୁତି ଦାସ।
ଭାବରେ ଲେଖିଲେ ଅଚ୍ୟୁତି ଦାସ, ଭାବରେ ଲେଖିଲେ ଅଚ୍ୟୁତି ଦାସ,
ଭାବରେ ଲେଖିଲେ ଅଚ୍ୟୁତି ଦାସ, ଭାବରେ ଲେଖିଲେ ଅଚ୍ୟୁତି ଦାସ।
ଲୋକନାଥ
ଏଠି ନଉଡ଼ିଆ କିଛି ଦରକାର ନାହିଁ ତ।
ସେଇ।
ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର କସରଦା ଗ୍ରାମ ପଞ୍ଚାୟତରେ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଗୋପାଳ ଭାଇମାନେ ଏକତ୍ରିତ ହୋଇଛନ୍ତି। ଆଜି ଗୋଟେ ବିରାଟ ପର୍ବ। ତେଣୁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ଯୁବକ ଭାଇ, କହିଲେ ଅତ୍ୟୁକ୍ତ ହେବ ନାହିଁ। ପଚାରି ବୁଝିବା ଯେ ଆଜି ଯେଉଁ ପୂର୍ଣ୍ଣିମାଟା ତାଙ୍କର ପାଳନ କରାଯାଉଛି, ଗୋପାଳ ଭାଇମାନଙ୍କର ପାଳନ କରାଯାଉଛି, କିଭଳି ଭାବରେ ପାଳନ କରାଯାଉଛି, ସେ ବର୍ତ୍ତମାନ ଆମକୁ କହିବେ। ଆଜ୍ଞା ନମସ୍କାର।
ନମସ୍କାର, ମୁଁ ସନାତନ ବେହେରା, ଘର କସରଦା, ନିଆଳି ବ୍ଲକ, କଟକ ଜିଲ୍ଲା ନିଆଳି ବ୍ଲକ କସରଦା ଗ୍ରାମରେ ଇଏ ଗୋଟଟି ଅନୁଷ୍ଠିତ ଜାଣିଲେ। ତାପରେ ଇଏ ପାଞ୍ଚଟି ଗ୍ରାମକୁ ନେଇ ଇଏ ଗୋଟ ସୃଷ୍ଟି। ସେ ହେଉଛନ୍ତି ଟାଇଁଶଳ, ଖଜରା, ବୋତାଖାଲ, ଦିକୁଳ, କସରଦା ଏବଂ ବଡ଼ିଆସାହି। ଏ ଗୋଠ ଦୀର୍ଘ ଦିନ ଧରି ଏ ଗୋଠ ଚାଲିଛି। ଏ ପରମ୍ପରା ନୀତି ନିୟମ ବହୁ କଠିନ, ଯାହାଫଳରେ ଆମେ ଗାଈ ଗାଧୁଆ ଦିନ ଛିଣ୍ଡା ନଈରେ କଳସ ବୁଡ଼ାଉ। ସେଠି କଳସ ବୁଡ଼ାଇ ରାତିରେ ଘରକୁ ଫେରୁ। ରାତିରେ ଘର ସଜ ରଖି ସକାଳୁ 8ଟାରେ ଆମେ ବାହାରୁ ଗୋଠକୁ। ଯେଉଁ ଗୋଠ ପ୍ରଖ୍ୟାତ ଦେବତା ପ୍ରଭୁ ଗିରି ଗୋବର୍ଦ୍ଧନଙ୍କର ମନ୍ଦିର ଉଦ୍ଘାଟନ ପ୍ରତିଷ୍ଠା ଏବେ ନୂତନ ବର୍ଷରେ ଚାଲିଛି, ଯାହାଫଳରେ ଠାକୁରଙ୍କର ଅପାର କରୁଣା। ସବୁ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଇ ମୁଁ ବକ୍ତବ୍ୟ ଶେଷ।
ଜଣେ ମହିଳା ଦର୍ଶକ କହିଲେ ଅତ୍ୟୁକ୍ତ ହେବ ନାହିଁ, ସେ ଜଣେ ଶ୍ରଦ୍ଧାଳୁ ଭକ୍ତ ମଧ୍ୟ। ଆମେ ପଚାରି ବୁଝିବା ସେ ଏ ପୂର୍ଣ୍ଣମୀ ବିଷୟରେ, ଆଜି ଯେଉଁ ଗୋପାଳମାନଙ୍କର ଯେଉଁ ପର୍ବ ତା ବିଷୟରେ ସେ ଆମକୁ କିଛି କହିବେ। ଆଜ୍ଞା ନମସ୍କାର, କୁହନ୍ତୁ। କ୍ୟାମେରା।
ଆମର କେବେଠୁ ଆମ ବାପ ପର୍ବ ଏଇଟା ଆମର ପାଳନ ହେଉଛି। ଆଉ ଆମର ଏ ଗୋଠ ଆମର ସବୁବେଳେ ଷୋଳକୋଠ ହେଇକି ରହିଛି। ଆମର ବହୁତ ଦିନ ହେଲା ପୂଜା ହେଉଛି। ତାପରେ ଆମେ ତେଣୁକରି ସମସ୍ତେ ଆମେ କରୁଛୁ ମିଶିକିରି ଉତ୍ସବଟା ଆମର।
ଆମର ଦିଗ ବଳି ଦିଆଯାଏ। କ'ଣ ବଳି ଦିଆହେଲା?
ବିଆର ମୁଭି ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇ ଆମକୁ ଉତ୍ସାହିତ କରି ତାଙ୍କୁ ଅନେକ ଅନେକ ଧନ୍ୟବାଦ ରହୁଛି। ନମସ୍କାର।
ଆଚ୍ଛା ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।